ଉପଚାର ପରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀନଅରକୁ ଗଜପତି ମହାରାଜାଙ୍କ ପାଖକୁ ଏନେଇ ଖବର ଯିବ। ଅନବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ, ପାଟଡୋରିକୁ ଧରି ଦଇତାପତିମାନେ ଶ୍ରୀନଅର ଯିବେ। ଏହାପରେ ମହାରାଜାଙ୍କ ସହିତ ଆଲୋଚନା କରି ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦଇତାପତି। ମାତ୍ର ପରମ୍ପରା ଅନୁସାରେ ଗଜପତି ମହାରାଜଙ୍କ ରାଜପୁରୋହିତ ସମସ୍ତ ଦଇତାପତିଙ୍କୁ ସମ୍ମାନ ଜଣାଇ ଶିରିପା ବାନ୍ଧିଥାନ୍ତି। ଏହା ସହିତ ଘୋଷଯାତ୍ରାରେ କିପରି ଶାନ୍ତି ଶୃଙ୍ଖଳାରେ ରୀତି ସମ୍ପାଦନ କରାଯିବ, ସେ ଉପରେ ମଧ୍ୟ ଗଜପତି ଦଇତାପତିମାନଙ୍କ ସହିତ ଆଲୋଚନା କରିବେ। ଉପଚାର ପରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀନଅରକୁ ଗଜପତି ମହାରାଜାଙ୍କ ପାଖକୁ ଏନେଇ ଖବର ଯିବ। ଅନବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ, ପାଟଡୋରିକୁ ଧରି ଦଇତାପତିମାନେ ଶ୍ରୀନଅର ଯିବେ। ଏହାପରେ ମହାରାଜାଙ୍କ ସହିତ ଆଲୋଚନା କରି ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦଇତାପତି। ମାତ୍ର ପରମ୍ପରା ଅନୁସାରେ ଗଜପତି ମହାରାଜଙ୍କ ରାଜପୁରୋହିତ ସମସ୍ତ ଦଇତାପତିଙ୍କୁ ସମ୍ମାନ ଜଣାଇ ଶିରିପା ବାନ୍ଧିଥାନ୍ତି। ଏହା ସହିତ ଘୋଷଯାତ୍ରାରେ କିପରି ଶାନ୍ତି ଶୃଙ୍ଖଳାରେ ରୀତି ସମ୍ପାଦନ କରାଯିବ, ସେ ଉପରେ ମଧ୍ୟ ଗଜପତି ଦଇତାପତିମାନଙ୍କ ସହିତ ଆଲୋଚନା କରିବେ।